ଜଣେ ଆଦିବାସୀ ମହିଳାଙ୍କ ସହିତ ଦୁଷ୍କର୍ମ ହେଲା, ପରବର୍ତ୍ତୀ କାଳରେ ପୋଲିସ କ୍ୟାଣ୍ଟିନରେ ଏବଂ ପରବର୍ତ୍ତୀ କାଳରେ ତାଙ୍କର ମୃତ୍ୟୁ ବି ଘଟିଲା। ପୋଲିସ କିଛି କହିଲେ ନାହିଁ ତାଙ୍କ ସ୍ୱାମୀକୁ। ଏବେ ଯାକେ ବି ଦେଢ଼ ମାସ ପୁରିଲା ପରେ ବି ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, ନା ସେ ପରିବାରକୁ କମ୍ପେନସେସନ ମିଳିଛି। ଏଭଳି ଅଭିଯୋଗ ଧରିକି ଆମେ ଆସିଥିଲୁ ମାନ୍ୟବର OHRCଙ୍କ ପାଖକୁ, ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖକୁ, ଏବଂ ବିସ୍ତୃତ ଆଲୋଚନା ପରେ ଚେୟାରପର୍ସନ, ମାନ୍ୟବର ଚେୟାରପର୍ସନ ଆମକୁ ଆଶ୍ୱସ୍ତି କଲେ, ତୁରନ୍ତ ଚିଠି ଲେଖିଲେ ଯେ ରାଜ୍ୟ ସରକାରଙ୍କୁ ପୀଡ଼ିତାର ପରିବାରଙ୍କୁ କମ୍ପେନସେସନ ଦିଆଯାଉ। ଦୁଇରେ ପୋଷ୍ଟମର୍ଟମ ରିପୋର୍ଟ 10 ଦିନ ଭିତରେ ଏଇ କୋର୍ଟରେ ହିଁ ଦାଖଲ କରିବା ପାଇଁକି ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ଆଉ ତୃତୀୟରେ ଯେଉଁମାନେ ଏଥିରେ ଦୋଷୀ, ୟା ଉପରେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ପୋଷ୍ଟମର୍ଟମ ରିପୋର୍ଟ ଦେଖିଲା ପରେ, ଅନ୍ୟାନ୍ୟ ସବୁ ତଦନ୍ତ କଲା ପରେ ଏଭଳି ଆଶ୍ୱସ୍ତିକର ଆମକୁ ବାର୍ତ୍ତା ଦେଇଛନ୍ତି ମାନ୍ୟବର ଚେୟାରପର୍ସନ। ତେଣୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଓଡ଼ିଶାରେ ବାରମ୍ବାର ଏଭଳି ଘଟଣା ଘଟୁଛି। ମାନ୍ୟବର ଚେୟାରପର୍ସନ ମଧ୍ୟ ବହୁତ ଦୁଃଖର ସହ ଆମକୁ କହିଲେ ଯେ ରାଜ୍ୟରେ ଦୋଷୀମାନେ ଖସି ଯାଉଛନ୍ତି, ଦଣ୍ଡ ପାଉନାହାନ୍ତି, ଏଭଳି କଡ଼ା ଟିପ୍ପଣୀ ଦେଇଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଇତିଶ୍ରୀ, ମାଧବୀଲତା, ସ୍ମିତାରାଣୀ, କୁନ୍ଦୁଲି ଝିଅ ପୀଡ଼ିତା, ଏଭଳି କେତେ ବେବିନା ଗୋଟେ ପରେ ଗୋଟେ ଘଟଣା, କୋଉଠି ବି ଦୋଷୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିକି ଦଣ୍ଡ ଦେଇପାରୁନାହାନ୍ତି ବୋଲି ଗୋଟେ ଦୁଃଖଦାୟକ ଟିପ୍ପଣୀ ନିଜେ ମାନ୍ୟବର ଚେୟାରପର୍ସନ OHRC ଆଜି ଆମ ଆଗରେ ରଖିଲେ। ଆମେ ବି ସେଥିରେ ସହମତ, ଆମେ ବି ସେଇ ଓପିନିଅନରେ ଥିଲୁ। ତେଣୁ ଏଥିରୁ ଆପଣ ଜାଣୁଥିବେ ଯେ ଓଡ଼ିଶାରେ ମହିଳାମାନେ ଇଏ ଯେଉଁ 20 ବର୍ଷର ନବୀନ ବାବୁଙ୍କର ସରକାର ଏଠି ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଏବଂ ମହିଳାଙ୍କ ଉପରେ ଯାତନା ବଢ଼ି ବଢ଼ି ଯାଉଛି। ନାହିଁ ନଥିବା ଯାତନା ଚାଲୁଥିଲା ବେଳେ ତାଙ୍କୁ ନ୍ୟାୟ ମିଳୁନାହିଁ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ଯିବା ଯେ ବହୁ ବାଦ ବିବାଦ ସତ୍ତ୍ୱେ ମଧ୍ୟ ରଥଯାତ୍ରା ସମ୍ପନ୍ନ ହେଲା। ପ୍ରକୃତରେ ଶ୍ରେୟ କାହାର? କୁହାଯାଉଛି ଭାରତୀୟ ଜନତା ପାର୍ଟି ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ରଥଯାତ୍ରା ସମ୍ପନ୍ନ ହେଲା।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ଚାହିଁବେ ଆଉ ହବ ନାହିଁ, ରଥ ଗଡ଼ିବ ନାହିଁ, ଏଭଳି କେବେ କଳ୍ପନା କେହି ନ କରିପାରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକ, ତାଙ୍କ ପ୍ରେମୀ, ତାଙ୍କ ଭକ୍ତ ଅଗଣିତ ଏ ବିଶ୍ୱରେ। ମହାପ୍ରଭୁ ତାଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ବାହାରିଲେ, ତେଣୁ ଆମେ ସମସ୍ତେ ଦର୍ଶନ ପାଇଲେ। କିନ୍ତୁ ଏଇଟା ସତ ଯେ ରାଜ୍ୟ ସରକାର ଆବେଦନକାରୀଙ୍କ ସହିତ ମିଶିକିରି କୋର୍ଟକୁ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଅନରେବଲ ସୁପ୍ରିମକୋର୍ଟକୁ ବିଭ୍ରାନ୍ତି କରିବା ପାଇଁକି ତଥ୍ୟ ରଖିଥିଲେ। କହିଥିଲେ ଯେ ରଥଯାତ୍ରା ସମୟରେ ପୁରୀରେ 10ରୁ 12 ଲକ୍ଷ ଲୋକ ହେବେ, ଆମେ ଏ ସମାଗମକୁ କଣ୍ଟ୍ରୋଲ କରିପାରିବୁ ନାହିଁ, ତେଣୁ ରଥ ନ ହଉ। ସୁପ୍ରିମକୋର୍ଟ 18 ତାରିଖ ଜଜମେଣ୍ଟ ଆଗରୁ ସଜେଷ୍ଟ କରିଥିଲେ ଯେ ରଥ ବିନା ଭକ୍ତରେ, ଯେମିତି ମନ୍ଦିର ପରିଚାଳନା କମିଟି କହୁଛି ସେମିତି ବିନା ଭକ୍ତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କରାଯାଉ। କିନ୍ତୁ ରାଜ୍ୟ ସରକାର ଉକ୍ତି ରଖିଲେ ଆମେ ସେ ଗ୍ୟାରେଣ୍ଟି ଦେଇପାରୁନୁ। ମୁଁ ଜାଣିନି ଆପଣମାନଙ୍କ ପାଖରେ ଜଜମେଣ୍ଟ ଅଛି କି ନାହିଁ, ମୁଁ ଜଜମେଣ୍ଟ ପଢ଼ିଛି ବହୁତ ଭଲ ଭାବରେ। ଲାଷ୍ଟକୁ ସୁପ୍ରିମକୋର୍ଟ କହୁଛନ୍ତି ଆମ ପାଖରେ ଆଉ କିଛି ବିକଳ୍ପ ନଥିଲା, ଆମେ ବାଧ୍ୟ ହେଇକି ରଥଯାତ୍ରାକୁ ବନ୍ଦ କରିବା ପାଇଁକି ଆମେ ବାଧ୍ୟ ହଉଛୁ। ଇଏ ଥିଲା 18 ତାରିଖ ଜଜମେଣ୍ଟ। 22 ତାରିଖ ଜଜମେଣ୍ଟରେ ଯେତେବେଳେ ରାଜ୍ୟ ସରକାର ଆଉ ଗୋଟେ ପ୍ରକାର ଉକ୍ତି ରଖିଲେ, ତାଙ୍କ ଆଫିଡେଭିଟ୍ରେ କହିଲେ ଯେ ହଁ, ଆମେ ସୋସିଆଲ ଡିଷ୍ଟାନ୍ସିଂ କରିପାରିବୁ, ତେଣୁକରି ରଥଯାତ୍ରାକୁ ଅନୁମତି ଦିଆଗଲା। ୟା ଭିତରେ ସିଧାସଳଖ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଦେଶର ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହାଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ ଆମେ ଶୁଣିଲେ କୋଭଳି ଭାବରେ ଗଜପତି ମହାରାଜ କହୁଥିଲେ ଯେ ତାଙ୍କ ସହିତ ଗୃହମନ୍ତ୍ରୀ କଥା ହେଇଛନ୍ତି, ଆଉ ଅନ୍ୟାନ୍ୟ କଥା ଆଲୋଚନା ପରେ ଗୋଟେ ସମାଧାନର ବାଟ ଫିଟିଲା। ଯେଉଁ ଅନିଶ୍ଚିତତା ଦୀର୍ଘ ଦିନ ଧରିକି ରହିଥିଲା, ଯେଉଁ ପୀଡ଼ା ଭକ୍ତର ମନରେ ଥିଲା, ସେ ପୀଡ଼ା ଦୂର ହେଲା। ଆମେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଲୁ। ଜୟ ଜଗନ୍ନାଥ। ଆଜ୍ଞା, ମୁଁ ଭାବୁଛି ଯେ ଓଡ଼ିଶାବାସୀଙ୍କ ମନରେ କାହା ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆବେଦନକାରୀ କହୁଛନ୍ତି ରଥ ହବା ଉଚିତ ନୁହଁ, କରୋନା ସମୟ, 10ରୁ 12 ଲକ୍ଷ ଲୋକ ବଡ଼ଦାଣ୍ଡରେ ସମାଗମ ହେବେ। ତାଙ୍କ କଥାରେ ହଁ ରେ ହଁ ମିଳେଇ ରାଜ୍ୟ ସରକାରଙ୍କର ଓକିଲ ହରିଶ ସାଲଭେ କହୁଛନ୍ତି ହଁ, 10ରୁ 12 ଲକ୍ଷ ଲୋକ ହେବେ, ଆମେ ମହାମାରୀକୁ ସମ୍ଭାଳି ପାରିବା ନାହିଁ। 10ରୁ 12 ଲକ୍ଷ ଲୋକ ବଡ଼ଦାଣ୍ଡରେ ହେବେ ବୋଲି ଏଇ କଥା କିଏ ଗଣିଥିଲା? 10ରୁ 12 ଲକ୍ଷ ଲୋକ ହେବେ ବୋଲି ବଡ଼ଦାଣ୍ଡରେ ଯେତେବେଳେ ଟ୍ରେନ୍ ଚାଲୁନି, ବସ୍ ଚାଲୁନି, ଗାଡ଼ି ଚାଲୁନି, 10ରୁ 12 ଲକ୍ଷ ଲୋକ ହେବେ ବୋଲି ହିସାବ କୋଉଠୁ ଆସିଲା? ସେହି ଷଡ଼ଯନ୍ତ୍ରକାରୀ। ଦେଖନ୍ତୁ, ମହାମାରୀ ସମୟରେ ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଦେଶ ବ୍ୟାପୀ ଯେଉଁଭଳି ଭାବରେ କରୋନା ନିୟନ୍ତ୍ରଣ କେନ୍ଦ୍ର ସରକାର କରିଲେ, ପ୍ରଥମରୁ ଶ୍ରମିକମାନେ ତାଙ୍କ ଘରୁ ଯେତେବେଳେ ଲକଡାଉନ ହେଲା କାମକୁ ଯାଇପାରିଲେ ନାହିଁ, ସେତେବେଳେ ଇମିଡିଏଟଲି 1,70,000 କୋଟି ଟଙ୍କାର ପ୍ୟାକେଜ, ଆଉ ପରବର୍ତ୍ତୀ କାଳରେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ। ଇଏ ଯୋଉ ଘରେ ଲୋକଙ୍କ ପାଖରେ ଗୋଟେ ଅଭାବନୀୟ ପରିସ୍ଥିତିରେ ସରକାର ଯାଇକି ପହଞ୍ଚିଲେ, ଇଏ ସବୁ ପାଇଁକି ଯୋଉ ବ୍ୟବସ୍ଥା ଦରକାର ତା ପାଇଁକି କେନ୍ଦ୍ର ସରକାରଙ୍କର ସିଷ୍ଟମରେ ଗୋଟେ ରେଞ୍ଜରେ ପେଟ୍ରୋଲ ଡିଜେଲ ପ୍ରାଇସକୁ ରଖିବାର ଆବଶ୍ୟକତା ଥିଲା, ତେଣୁକରି ତାକୁ ସେଇ ରେଞ୍ଜରେ ରଖାଯାଇଛି। ଯେତେବେଳେ ବିଶ୍ୱ ଦରବାରରେ ପ୍ରାଇସ୍ ବହୁତ କମି ଯାଉଛି, ଏଇଟା ମୁଁ ଆଗରୁ ବି କହିଥିଲି, ଦୟାକରି ତାର ଅର୍ଥର ଅନର୍ଥ କେହି ନ ବାହାର କରନ୍ତୁ। ପେଟ୍ରୋଲ ଡିଜେଲ ପ୍ରାଇସ୍ ଗୋଟେ ବହୁତ କମିଯିବା, ବହୁତ ନ କମୁ, ବହୁତ ନ କମୁ, ତା ପାଇଁ ବି କେନ୍ଦ୍ର ସରକାର ଚିନ୍ତିତ ଥିଲେ। ଆଉ କେମିତି ଯେତେବେଳେ କନଜମ୍ପସନ କମୁଛି, ଲକଡାଉନ ପୂର୍ବରୁ ଯଦି 100 ଲିଟର ପେଟ୍ରୋଲ ବ୍ୟବହାର ହଉଥିଲା, ଲକଡାଉନ ସମୟରେ 2 ଲିଟର କି 4 ଲିଟର ବ୍ୟବହାର ହେଲା, ତେଣୁକରି ସ୍ୱାଭାବିକ ଯେ ୟାର ଯୋଉ ଆୟଟା କେନ୍ଦ୍ର ସରକାରଙ୍କ ପାଖକୁ ଆସେ, ଯୋଉ ଆୟରୁ 20 ଲକ୍ଷ କୋଟି ଟଙ୍କାର ବ୍ୟୟ ହେଇକି ଲୋକଙ୍କ ପାଖରେ ଚାଉଳଠୁ ଆରମ୍ଭ କରିକି, ଡାଲିଠୁ ଆରମ୍ଭ କରିକି, ଭତ୍ତାଠୁ ଆରମ୍ଭ କରିକିରି, କିଷାନ ଯୋଜନାର ପଇସାଠୁ ଆରମ୍ଭ କରିକି, NDRF, SDRF ସବୁ ଯାଉଛି, ସବୁ ଏଇଥିରୁ ହିଁ ଯାଉଛି। ତ ଦେଶ ଚାଲିଛି ଗୋଟେ ବାଲାନ୍ସରେ, ଦେଶର ଅର୍ଥନୀତିରେ ସମସ୍ତଙ୍କର ଭାଗିଦାରୀ ରହିବ, ଗରିବ ଲୋକ ବି କେମିତି ସପୋର୍ଟେଡ ହେବେ ଗୋଟେ ମହାମାରୀ ସମୟରେ, ଇଏ ବି କେନ୍ଦ୍ର ସରକାରଙ୍କ ବଡ଼ ଦାୟିତ୍ୱ। ନାଇଁ, ମୁଁ ସେଇଟା କହୁନାହିଁ ୟାର, ଏଇଟା ଗୋଟେ ବିସ୍ତୃତ ବିଷୟ ତେଲ, ଆମେ ଯଦି କେତେବେଳେ ବସିବା ମୁଁ କହିବି, ଆମେ ୟା ଉପରେ ପୁରା ଲମ୍ବା ଆଲୋଚନା କରିପାରିବା। ମୁଁ କିନ୍ତୁ ଆପଣଙ୍କୁ କେବଳ ଜଣେଇବାକୁ ଚାହିଁଲି ବାସ୍ତବିକତାର। ବାସ୍ତବିକ ହେଲା ତେଲ କନଜମ୍ପସନ କମିଛି, ଆମେ ସମସ୍ତେ ସ୍ୱୀକାର କରିବା। ଯୋଉଠି ଉଦାହରଣ ସ୍ୱରୂପ 100 ଲିଟର ଜଣେ ବ୍ୟବହାର କରୁଥିଲା, ସେଠି ସିଏ ଏବେ 5 ଲିଟର ବ୍ୟବହାର କରୁଛି। ତ ୟାର ତ ଆୟଟା ଦେଶ ପାଇଁ ଖର୍ଚ୍ଚ ହଉଥିଲା ନା ତେଲର ଆୟଟା, ତ ସେଇ ଆୟ କମିଲା, କିନ୍ତୁ ବ୍ୟୟ ବଢି ବଢି ଗଲା।
ସର୍ବାଧିକ କ୍ଷତିଗ୍ରସ୍ତ ମିଡିଲ କ୍ଲାସ ହେଇଛନ୍ତି।
ମିଡିଲ କ୍ଲାସ ପାଇଁ ମଧ୍ୟ କେନ୍ଦ୍ର ସରକାର MSME sector, traders ମାନେ ଯେତେ ଠେଲା ବେପାରୀ, ଷ୍ଟ୍ରିଟ୍ ଭେଣ୍ଡର୍ସ, ଯେତେ ମଛୁଆରା, ଆନିମାଲ ହଜବେଣ୍ଡରୀର ଡିପାର୍ଟମେଣ୍ଟ, ଯାହା ଯେତେ ବର୍ଗ ରହିଛନ୍ତି, କୃଷକ, ସମସ୍ତଙ୍କ ପାଇଁ ଯୋଉ ବହୁତ ସୁନ୍ଦର ଆର୍ଥିକ ପ୍ୟାକେଜ ଆଣିଛନ୍ତି, ତା ପାଇଁ ଆଜ୍ଞା ପଇସା ଦରକାର। ବହୁତ ବହୁତ ଧନ୍ୟବାଦ।